ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଭାରତରେ ଏକ ଏଭଳି ମନ୍ଦିର ଯାହା ବର୍ଷର କେବଳ 5 ଘଣ୍ଟା ପର୍ଯ୍ୟନ୍ତ ହିଁ ଖୋଲାଯାଏ। ଭାରତରେ ଏଭଳି ଅନେକ ମନ୍ଦିର ରହିଛି ଯାହା ନିଜ ମଧ୍ୟରେ ରହସ୍ୟ ଘେର ରହିଛି। ଏହି ରହସ୍ୟ କାରଣରୁ ଏହି ମନ୍ଦିର ଗୁଡ଼ିକୁ କେବଳ ଭାରତରେ ନୁହେଁ, ସାରା ଦୁନିଆରେ ପ୍ରସିଦ୍ଧ ଅଟେ। କିଛି ମନ୍ଦିର ନିଜର କାରିଗରୀ ପାଇଁ ପ୍ରସିଦ୍ଧ ଅଟେ, ଆଉ କିଛି ମନ୍ଦିର ନିଜର ଅଜବ ଘଟଣା ଯୋଗୁଁ ସାରା ଦୁନିଆରେ ପ୍ରସିଦ୍ଧ। ଆଜି ମୁଁ ଆପଣଙ୍କୁ ଏଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛି ଯାହା ଏକ ରହସ୍ୟମୟ ମନ୍ଦିର ଅଟେ। ଖାସ୍ କଥା ଏହିକି ଯେ ଏହି ମନ୍ଦିର ବର୍ଷର 5 ଘଣ୍ଟା ପାଇଁ ହିଁ ଖୋଲିଥାଏ। ଏହା ସହିତ ଏଠାରେ ମହିଳାମାନଙ୍କ ପାଇଁ କିଛି ଖାସ୍ ନିୟମ ମଧ୍ୟ ରହିଛି। କହିବାକୁ ଗଲେ ନିରି ମାତା ମନ୍ଦିର ବିଷୟରେ, ଏହି ମନ୍ଦିର ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ମୁଖ୍ୟାଳୟରୁ 12 କିଲୋମିଟର ଦୂର ଏକ ପାହାଡ଼ିଆ ଉପରେ ସ୍ଥିତ ଅଟେ। ନିରି ମାତା ମନ୍ଦିର ସିନ୍ଦୁର, ସୁହାଗ, ଶୃଙ୍ଗାର, କୁମକୁମ, ଗୁଲାଲ, ବନ୍ଦନ ଅର୍ପଣ କରାଯାଏ ନାହିଁ। ନଡ଼ିଆ ଏବଂ ଧୂପ ଦ୍ୱାରା ଦେବୀଙ୍କୁ ପ୍ରସନ୍ନ କରାଯାଇଥାଏ। ସାଧାରଣତଃ କହିବାକୁ ଗଲେ ଦିନସାରା ଯେଉଁଠାରେ ଦେବୀ ଦେବତାଙ୍କ ପୂଜା ଅର୍ଚ୍ଚନା କରାଯାଏ, ସେଠାରେ ନିରି ମାତା ମନ୍ଦିର ଚୈତ ବିଶେଷ ଦିନ ହିଁ 5 ଘଣ୍ଟା ଅର୍ଥାତ୍ ସକାଳ 4ଟାରୁ 9 ଘଟିକା ପର୍ଯ୍ୟନ୍ତ ମାତାଙ୍କ ଦର୍ଶନ କରାଯାଇଥାଏ। ଅନ୍ୟ ଦିନଗୁଡ଼ିକରେ ଏଠାକୁ ଆସିବା ପ୍ରତିବନ୍ଧିତ ହୋଇଥାଏ। ଯେତେବେଳେ ଏହି ମନ୍ଦିର ଖୋଲାଯାଏ, ଏଠାରେ ଦେବୀ ଦର୍ଶନ ପାଇଁ ହଜାର ହଜାର ଲୋକ ପହଞ୍ଚିଥାନ୍ତି। କୁହାଯାଏ କି ନିରିମାତା ମନ୍ଦିରରେ ପ୍ରତ୍ୟେକ ବର୍ଷ ଚୈତ୍ର ନବରାତ୍ରି ସମୟରେ ନିଜ ମଧ୍ୟରେ ଜ୍ୟୋତି ପ୍ରଜ୍ୱଳିତ ହୋଇଥାଏ। ଏହି ଚମତ୍କାର କିପରି ହୋଇଥାଏ, ଏହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଗାଁ ଲୋକ କହିବା ଅନୁସାରେ ଏହି ନିରିମାତା ଚମତ୍କାର ଅଟେ କି ବିନା ତେଲରେ ଜ୍ୟୋତି 9 ଦିନ ପର୍ଯ୍ୟନ୍ତ ଜଳିଥାଏ। ନିରିମାତାଙ୍କ ମନ୍ଦିରରେ ମହିଳାଙ୍କ ପ୍ରବେଶ ପୂଜାପାଠକୁ ସ୍ୱୀକୃତି ନାହିଁ। ଏଠାରେ ପୁରୁଷମାନେ ହିଁ ପୂଜାପାଠ ଏବଂ ରୀତିନୀତି ନିର୍ବାହ କରିଥାନ୍ତି। ଆପଣଙ୍କୁ କହି ରଖୁଛି କି ମହିଳାମାନଙ୍କ ପାଇଁ ଏହି ମନ୍ଦିରରେ ପ୍ରସାଦ ଖାଇବା ବର୍ଜିତ ଅଟେ। କୁହାଯାଏ କି ଯଦି ମହିଳାମାନେ ଏହି ମନ୍ଦିରର ପ୍ରସାଦ ଖାଇ ନିଅନ୍ତି, ତାହେଲେ କିଛି ନା କିଛି ଅଶୁଭ ହୋଇଥାଏ। ଜାଣିଲେ, ବର୍ଷର 5 ଘଣ୍ଟା ଖାଲି ଏହି ମନ୍ଦିର ଖୋଲାଯାଏ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।